ବାଙ୍ଗାଲୁରୁର ଜଣେ ଶିଶୁଠାରୁ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା HMPV ଚିହ୍ନଟ। 8 ମାସର ଶିଶୁଠାରୁ ଭୂତାଣୁ ଚିହ୍ନଟ ହୋଇଥିବା ସୂଚନା ମିଳୁଛି। ବାଙ୍ଗାଲୁରୁର ବାପ୍ଟିଷ୍ଟ ହସ୍ପିଟାଲରେ ଭୂତାଣୁକୁ ଚିହ୍ନଟ କରାଯାଇଛି। ସେପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି କି ବିଭାଗ ହାତକୁ ଆସିନାହିଁ ନମୁନା। ଏକ ଘରୋଇ ହସ୍ପିଟାଲରେ ଏହି ଭୂତାଣୁ ଠାବ ହୋଇଛି। କିଛି ଦିନ ଧରି ଏହି ଭୂତାଣୁକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଲାଗି ରହିଛି। ଆଉ ଭୂତାଣୁକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ପୂର୍ବରୁ ଚୀନ ସରକାର ମଧ୍ୟ କହିଛନ୍ତି। ଭୂତାଣୁର ସମ୍ଭାବ୍ୟ ସଂକ୍ରମଣ ନେଇ ବି ପ୍ରସ୍ତୁତ ରହିଛନ୍ତି କେନ୍ଦ୍ର ସରକାର। ଏ ଭୂତାଣୁକୁ ନେଇ ଚୀନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା, ଏହା ଏକ ଋତୁକାଳୀନ ଅବସ୍ଥା ଏବଂ ଶୀତ ଋତୁରେ ଏହା ଘଟିଥାଏ। ତେବେ ଦେଶରେ ଥିବା ପର୍ଯ୍ୟଟକ ଓ ନାଗରିକମାନେ ମଧ୍ୟ ସୁରକ୍ଷିତ ଅଛନ୍ତି। ସେରୋଲୋଜିକାଲ ତଥ୍ୟ ଅନୁସାରେ ଏ ଭାଇରସ ପ୍ରାୟ 60 ବର୍ଷ ଧରି ରହିଆସିଛି ଏବଂ ସାରା ପୃଥିବୀରେ ଏହା ସାଧାରଣ ଶ୍ୱାସ ପ୍ରଶ୍ୱାସ ସହିତ ଜଡ଼ିତ ଭୂତାଣୁ ଭାବରେ ରହିଛି। ତେବେ ଭୂତାଣୁର ବିନାଶ ଲାଗି କୌଣସି ଔଷଧ ବାହାରି ନାହିଁ ବୋଲି କହିଛନ୍ତି ଆମେରିକାର କ୍ଲିଭଲାଣ୍ଡ କ୍ଲିନିକ୍। ମୁକାବିଲା ଲାଗି ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ପ୍ରସ୍ତୁତ ବୋଲି ପୂର୍ବରୁ କହିଥିଲେ କେନ୍ଦ୍ର ସରକାର। ବାଙ୍ଗାଲୁରୁର ଜଣେ ଶିଶୁଠାରେ HMPV virus ଚିହ୍ନଟ। 8 ମାସର ଶିଶୁଠାରୁ ଭୂତାଣୁ ଚିହ୍ନଟ ହୋଇଥିବା ସୂଚନା ମିଳୁଛି। ବାଙ୍ଗାଲୁରୁର ବାପ୍ଟିଷ୍ଟ ହସ୍ପିଟାଲରେ ଭୂତାଣୁକୁ ଚିହ୍ନଟ କରାଯାଇଛି। ସେପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି କି ଏ ଖବର ବା ଏ ବିଭାଗ ବା ଏ ନମୁନା ହାତକୁ ଆସିନାହିଁ। ଏକ ଘରୋଇ ହସ୍ପିଟାଲରେ ଏ ଭୂତାଣୁ ଠାବ ହୋଇଛି। କିଛି ଦିନ ଧରି ଏ ଭୂତାଣୁକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଲାଗି ରହିଛି ଏବଂ ଭୂତାଣୁକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ପୂର୍ବରୁ ବି ଚୀନ ସରକାର କହିଥିଲେ। ତେବେ ଭୂତାଣୁର ସମ୍ଭାବ୍ୟ ସଂକ୍ରମଣ ନେଇ ମଧ୍ୟ ପ୍ରସ୍ତୁତ ରହିଛନ୍ତି କେନ୍ଦ୍ର ସରକାର ଏବଂ ଭୂତାଣୁକୁ ନେଇ ଚୀନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା କି ଏହା ଏକ ଋତୁକାଳୀନ ଅବସ୍ଥା, ବିଶେଷ କରିକି ଶୀତ ଋତୁରେ ଏ ଭାଇରସ ବା ସଂକ୍ରମଣ କରିଥାଏ। ଦେଶରେ ଥିବା ପର୍ଯ୍ୟଟକ ଏବଂ ନାଗରିକମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ସେରୋଲୋଜିକାଲ ତଥ୍ୟ ଅନୁସାରେ ଏ ଭାଇରସ ପ୍ରାୟ 60 ବର୍ଷ ଧରି ରହିଆସିଛି। ସାରା ପୃଥିବୀରେ ଏହା ସାଧାରଣ ଭାବରେ ଶ୍ୱାସ ପ୍ରଶ୍ୱାସ ସହିତ ଜଡ଼ିତ। ଭୂତାଣୁର ବିନାଶ ଲାଗି କୌଣସି ଯେହେତୁ ଔଷଧ ବାହାରି ନାହିଁ, ତେଣୁକରି ଟିକେ ସଚେତନ ରହିବାର ଆବଶ୍ୟକତା ରହୁଛି। ମୁକାବିଲା ଲାଗି ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ପ୍ରସ୍ତୁତ ବୋଲି ପୂର୍ବରୁ କହିଥିଲେ କେନ୍ଦ୍ର ସରକାର। କିନ୍ତୁ ଏବେ ଚିନ୍ତାର କାରଣ ଏଇଥିପାଇଁ ବାଙ୍ଗାଲୁରୁରେ ଏହି ଭୂତାଣୁ ବର୍ତ୍ତମାନ ଚିହ୍ନଟ ହୋଇଛି। ଜଣେ 8 ମାସର ଶିଶୁଠାରେ HMPV virus ଚିହ୍ନଟ ହୋଇଛି। ବାଙ୍ଗାଲୁରୁର ବାପ୍ଟିଷ୍ଟ ହସ୍ପିଟାଲରେ ଭୂତାଣୁକୁ ଚିହ୍ନଟ କରାଯାଇଛି, କିନ୍ତୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି କି ଏ କଥା ଆମ ପାଖକୁ ଆସିନାହିଁ ବା ଇଏ ନମୁନା ବିଭାଗ ପାଖକୁ ଆସିନାହିଁ, ତେଣୁକରି ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଏକ ଘରୋଇ ହସ୍ପିଟାଲରେ ଯେହେତୁ ଏ ଭୂତାଣୁକୁ ଠାବ କରାଯାଇଛି, ତେଣୁକରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି କି ଏ ଖବର ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଆସିନାହିଁ। ସ୍ୱାସ୍ଥ୍ୟ ବିଭାଗ କହିଛି କି ବିଭାଗ ହାତକୁ ଏ ନମୁନା ଆସିନାହିଁ, ତେଣୁକରି ଇଏ ସେହି ଭୂତାଣୁ କି ନାହିଁ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ବାଙ୍ଗାଲୋରରେ ଯେଉଁ ଟେଷ୍ଟ କରାଯାଇଛି ବାପ୍ଟିଷ୍ଟ ହସ୍ପିଟାଲରେ, ସ୍ପଷ୍ଟ କରାଯାଇଛି କି ଇଏ ଭୂତାଣୁ ହେଉଛି HMPV ଭୂତାଣୁ। ତେବେ ପୂର୍ବରୁ ମଧ୍ୟ କୁହାଯାଇଥିଲା କି HMPV ଭୂତାଣୁ ବିଶେଷ କରିକି ଶିଶୁମାନଙ୍କ କ୍ଷେତ୍ରରେ ହିଁ ଦେଖାଦିଏ ଏବଂ ବାଙ୍ଗାଲୁରୁର ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଭାରତ ସରକାରଙ୍କ ପାଇଁ ମଧ୍ୟ ଗୋଟିଏ ଚିନ୍ତାର କାରଣ। 8 ମାସର ଶିଶୁଠାରୁ ଭୂତାଣୁ ଚିହ୍ନଟ ହୋଇଥିବା ସୂଚନା ମିଳୁଛି। ବାଙ୍ଗାଲୁରୁର ବାପ୍ଟିଷ୍ଟ ହସ୍ପିଟାଲରେ ଭୂତାଣୁକୁ ଚିହ୍ନଟ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି କି ଏ କଥା ବା ଏ ଖବର ବା ନମୁନା ହାତକୁ ଆସିନାହିଁ, ତେଣୁକରି ଘରୋଇ ହସ୍ପିଟାଲରେ ଯେହେତୁ ଭୂତାଣୁ ଠାବ ହୋଇଛି, କିଛି ଦିନ ଧରି ଭୂତାଣୁକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଲାଗି ରହିଛି। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବଡ଼ କଥା ହେଲା ଯାହାକୁ ନେଇକି ଭୟ ଥିଲା ସେ ଭୟ ସାର୍ ଆହୁରି ବଢ଼ିଗଲାଣି ଏଇଥିପାଇଁ, କାରଣ ବାଙ୍ଗାଲୁରୁରେ ଜଣେ 8 ମାସର ଶିଶୁଠାରେ HMPV virus sir ଠାବ ହୋଇଛି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆମେ ଆଲୋଚନା କରୁଥିଲେ ଯେ ଯେତେବେଳେ ଆମେ ଜାଣୁଛେ ଚାଇନାରେ ଗୋଟିଏ ବଡ଼ ଆଉଟବ୍ରେକ୍ ହେଲାଣି HMPV virus, human metapneumo virus, ଏବଂ ବହୁତ ମାତ୍ରାରେ ଶିଶୁମାନେ ପ୍ରଭାବିତ ହେଉଛନ୍ତି, ବହୁତ ହସ୍ପିଟାଲାଇଜ ବି ହେଉଛନ୍ତି। ମାନେ ସାଧାରଣତଃ ଯାହା ତାଙ୍କର ଶୀତ ବସନ୍ତ ସମୟରେ ଯୋଉ ଶ୍ୱାସଜନିତ ଯୋଉ ଇନଫେକ୍ସନ ଥାଏ, ସେ ଇନଫେକ୍ସନଟା ଯୋଉ ବହୁତ ମାତ୍ରାରେ ବୃଦ୍ଧି ପାଇଛି, କୋଉଠି ନା କୋଉଠି ସସ୍ପେକ୍ଟ ହଉଛି କିମ୍ବା ରିପୋର୍ଟରୁ ଜଣା ପଡୁଛି ଯେ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ଗୋଟେ ନୂଆ ଅଲରେଡି ଏପିଡେମିକ ତିଆରି କରିସାରିଲାଣି।
ଏବଂ ବିଭିନ୍ନ ପ୍ରକାର ସୂତ୍ରରୁ ଯେହେତୁ ଚାଇନା ତାର ତଥ୍ୟ କିଛି ଲୁଚଉଛି, ବିଶେଷ କରି ସବୁ ତଥ୍ୟ ଦଉନି, ସେଥିପାଇଁ କୋଉଠି ନା କୋଉଠି ଆଗ ଭଳିଆ ମନରେ ଡର ରହୁଛି। ଯେମିତିକି ୱାନ୍ ସମୟରେ ଯୋଉ କୋଭିଡ-19 ଯେମିତି ଆସିଥିଲା 5 ବର୍ଷ ଆଗରୁ, ଯେତେବେଳେ ସେ କିଛି ତଥ୍ୟ ଦେଲାନି ଏବଂ କୋଉଠି ନା କୋଉଠି ସାରା ବିଶ୍ୱରେ ସେ ଭାଇରସଟା ବ୍ୟାପିଗଲା, ସେମିତି ବି ମନରେ ଡର ରହୁଛି। ଏବଂ ଯେହେତୁ ଆମେ ବାରମ୍ବାର କହିଛୁ, ଯେହେତୁ ଶ୍ୱାସ ପ୍ରଶ୍ୱାସ ଜନିତ ଗୋଟେ ଇନଫେକ୍ସନ, ତ ଇଏ ବ୍ୟାପିବାର ଆଶଙ୍କା ରହୁଛି ନିଶ୍ଚିତ ଭାବରେ। କିନ୍ତୁ ଯେମିତି କୋଭିଡ-19 ଯେମିତି ଗୋଟେ ବହୁତ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଥିଲା, ତ ହୁଏତ ସେ ମାତ୍ରାରେ ନ ବ୍ୟାପିପାରେ, କାହିଁକିନା ଏଇ ଯୋଉ ଭାଇରସଟା ଏଇଟା ସାଧାରଣତଃ ପିଲାମାନଙ୍କୁ ବେଶୀ ସଂକ୍ରମିତ କରେ। ଏବଂ ଚାଇନାରେ ବି ଆପଣ ଯାହା କେସ୍ ବି ଦେଖୁଛନ୍ତି, ପ୍ରାୟତଃ 14 ବର୍ଷରୁ କମ୍ ଶିଶୁ ଆଫେକ୍ଟେଡ ହେଇଛନ୍ତି ଏବଂ 5 ବର୍ଷରୁ କମ୍ ପିଲା ଟିକେ ଗୁରୁତ୍ୱର ହବାର ଆଶଙ୍କା ରହୁଛି ଏବଂ 2 ବର୍ଷ କିମ୍ବା ବର୍ଷକରୁ କମ୍ ପିଲା ଅଧିକ ଗୁରୁତ୍ୱର ହବାର ବି ଆଶଙ୍କା ରହୁଛି।
କିନ୍ତୁ ଡକ୍ଟର ଚୌଧୁରୀ, ଯେହେତୁ ବାଙ୍ଗାଲୋରରେ ଇଏ କେସ୍ ବର୍ତ୍ତମାନ ସାମ୍ନାକୁ ଆସିଲାଣି, କିନ୍ତୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି କି ଏ ନମୁନା ଆସିନାହିଁ ବା ଆମ ହାତକୁ ଆସିନାହିଁ, ଏ ବାବଦରେ କିଛି ସ୍ପଷ୍ଟୀକରଣ ମିଳିପାରୁନାହିଁ। ତେଣୁକରି ସାର୍ କହିପାରିବା କି ଇଏ ସେହି ଭୂତାଣୁ ଯେଉଁ 8 ମାସ ଶିଶୁଟାରେ ଚିହ୍ନଟ ହୋଇଛି, ବାଙ୍ଗାଲୋରର ବାପ୍ଟିଷ୍ଟ ହସ୍ପିଟାଲରେ ଚିହ୍ନଟ ହୋଇଛି?
ଦେଖନ୍ତୁ, ଏଇ ଯୋଉ ଭୂତାଣୁ ସାଧାରଣତଃ ଯୋଉ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ଇନଫେକ୍ସନ, ଏଇଟା ଗୋଟେ କମନ ଭାଇରସ। ଆମେ କହିପାରିବାନି କି ଯେ ଏଇଟା ଚାଇନାରୁ ଆସିଛି ବୋଲି, ହୁଏତ ସେ ପିଲା ବି ସଂକ୍ରମିତ ହେଇପାରନ୍ତି। ଆମେ ସିନା ଯେହେତୁ ଏ ଭାଇରସର ଗୋଟେ ସଂଖ୍ୟା ବୃଦ୍ଧି ପାଇଲା ବୋଲି ଗୋଟେ ଏପିଡେମିକ ହେଲା ବୋଲି ଆମେ ଆଲୋଚନା କରୁଛେ, କିନ୍ତୁ ଏ ଭାଇରସ 2001 ମସିହାରୁ ଚିହ୍ନଟ ହେଲାଣି। ନେଦରଲ୍ୟାଣ୍ଡରେ ପ୍ରଥମ ଥର କରି ଏପିଡେମିକ ହଉଥିଲା, ତାପରେ ପ୍ରାୟତଃ ପ୍ରତିବର୍ଷ ଏଇ ଶୀତ ବସନ୍ତ ସମୟରେ ୱିଣ୍ଟର ସ୍ପ୍ରିଙ୍ଗ ଟାଇମରେ ଏ ସାଧାରଣତଃ ଗୋଟେ ଗୋଟେ ଏଣ୍ଡେମିକ ହୁଏ। କିନ୍ତୁ ଚିନ୍ତା ବଢିଛି ଯେତେବେଳେ ଭାଇରସଟା ଗୋଟେ ଏପିଡେମିକ ବା ଅତ୍ୟଧିକ ରୂପ ନେଇଯାଇଛି। ତେଣୁ ଯେହେତୁ ପିଲାମାନେ ବେଶୀ ସଂକ୍ରମିତ ହଉଛନ୍ତି ଏବଂ ପିଲାମାନଙ୍କର ବେଶୀ ମୋବିଲାଇଜେସନ କିମ୍ବା ଟ୍ରାଭେଲ ନାହିଁ, ତ ଆମେ ଭାବୁଛେ କି ଯେ ଏତେ କ୍ଷିପ୍ର ଗତିରେ ବ୍ୟାପିବନି। କିନ୍ତୁ କଣ ହୁଏ ନା, ଯୁବକମାନଙ୍କୁ ଏଇଟା ସଂକ୍ରମିତ କରିପାରେ, କାହିଁକିନା ଯୁବକମାନେ ବେଶୀ ଏଥିରେ ଗୁରୁତର ହେବେନି, ସିମ୍ପଟୋମାଟିକ ହେବେନି, ତାଙ୍କ ପାଖରେ ସବକ୍ଲିନିକାଲ ଇନଫେକ୍ସନ ରହିବ। ତେଣୁ ସେମାନେ ଯଦି ଟ୍ରାଭେଲ କରିବେ ଏବଂ ସେମାନେ ଯଦି ତାଙ୍କ ଘର ପିଲାଙ୍କ ସହିତ ମିଶିବେ, ଶିଶୁମାନଙ୍କ ସହିତ ମିଶିବେ, ତ ତାଙ୍କୁ ଇନଫେକ୍ସନ ହେଇ ଗୁରୁତର ହେଇପାରନ୍ତି। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସେଇଟା, କାହିଁକିନା ଯେତେବେଳେ ଯୋଉମାନେ
ଯେହେତୁ ବାଙ୍ଗାଲୋରର ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଇଏ ଚିହ୍ନଟ କରାଯାଇଛି ଭାଇରସକୁ, ଆଶଙ୍କା ସାର୍ କରାଯାଉଛି କି ଆଗକୁ ରାଜ୍ୟ ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେବେ ଏବଂ ଗୋଟେ କନଫର୍ମ କରିପାରିବେ କି ଇଏ ହେଉଛି ସେଇ ଭାଇରସ ଯାହା ଆଗକୁ ମଧ୍ୟ ଏଥିପାଇଁ ସଚେତନ ରହିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ। ଆମେ ଆଲୋଚନା କରୁଥିଲୁ ବାଙ୍ଗାଲୋରରୁ ଇଏ କେସ୍ ସାମ୍ନାକୁ ଆସୁଛି, ଜଣେ 8 ମାସର ଶିଶୁଠାରେ ଭୂତାଣୁ ଚିହ୍ନଟ ହୋଇଛି HMPV, ଯାହାକୁ ନେଇକି ଲଗାତାର କିଛି ଦିନ ଧରି ଆଲୋଚନା ଜୋର ଧରିଛି। ବାଙ୍ଗାଲୋରର ବାପ୍ଟିଷ୍ଟ ହସ୍ପିଟାଲରେ ଭୂତାଣୁକୁ ଚିହ୍ନଟ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି କି ବିଭାଗ ହାତକୁ ଆସିନାହିଁ ନମୁନା। ଏକ ଘରୋଇ ହସ୍ପିଟାଲରେ ଏ ଭୂତାଣୁ ଠାବ ହୋଇଛି। କିଛି ଦିନ ଧରି ଏ ଭୂତାଣୁକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଲାଗି ରହିଛି। ଭୂତାଣୁକୁ ନେଇ କିନ୍ତୁ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ମଧ୍ୟ ପୂର୍ବରୁ କୁହାଯାଇଛି।